ଆଜିର କାର୍ଯ୍ୟକ୍ରମକୁ 10:30ଟାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଦିକାନ୍ଦ ଗମାଙ୍ଗ ଦ୍ୱାରା ଉଦ୍ଘାଟିତ ହୋଇଯାଉଛି। ନିକଟରେ ଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋମେଶ୍ୱର ରାଓ ଓ ନର୍ମଦା ଦାସ ଓ ବିଭିନ୍ନ କ୍ଲଷ୍ଟର ସ୍ତରର ସାଧନ ସଂଯୋଜକ, ବିଭିନ୍ନ କ୍ଲଷ୍ଟର ସ୍ତରରୁ ଆସିଥିବା ଗାଇଡ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ସନ୍ଧ୍ୟା 4ଟାରେ ଆୟୋଜିତ ପୁରସ୍କାର ବିତରଣ ପାଇଁ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବାଲା ସାୟାମା, କବି ପ୍ରଶାନ୍ତ ମିଶ୍ର, ହୃଷିକେଶ ଗୌଡ଼, କାଟିକି ରାମାରାଓ, ରବୀନ୍ଦ୍ର ମଲ୍ଲିକ, ଦୁଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗଦେଇ କ୍ଲଷ୍ଟର ସ୍ତରରୁ ବ୍ଲକ ସ୍ତରକୁ ଆସିଥିବା ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ଭୋଜନ ବ୍ୟବସ୍ଥା ଠିକ୍ ନଥିବା ଛାତ୍ର ଓ ଛାତ୍ରୀମାନେ ଚର୍ଚ୍ଚା କରୁଥିଲେ। ମୋଟ ଉପରେ ସୁରୁଖୁରୁରେ ଏହି ଉତ୍ସବ ଉଦଯାପିତ ହୋଇଛି। ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।